Hi friends, welcome back to our channel Daily News Odia. Friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ, ମୁଁ ସବୁଦିନ ଆପଣମାନଙ୍କ ପାଇଁ ଏହିପରି important important job related video ନେଇକି ଆସେ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛି। ଏବଂ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ଆପଣମାନଙ୍କୁ ଓଡ଼ିଶାର ସବୁ ପିଲା ଚାହାନ୍ତି ଆମେ ଏଥିରେ ଜବ୍ ପାଇବା ପାଇଁ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନଙ୍କ ଭିତରେ କୌଣସି ବି କନଫ୍ୟୁଜନ୍ ରହିବ ନାହିଁ। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ସେଇ ନୋଟିସଟିକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଗୋଟେ ବହୁତ ବଡ଼ ଜବ୍ ରିଲେଟେଡ଼୍ ଭିଡ଼ିଓ ଆସିଛି, ସେଇଟା ହେଉଛି ଆପଣମାନଙ୍କର ସମସ୍ତେ ଜାଣିଥିବେ, ବହୁତ ଖୁସି ହେବେ, ଯେଉଁଟାକି ଆପଣମାନଙ୍କର All India Institute of Medical Science Bhubaneswar ବା ଆପଣମାନଙ୍କର ଏମ୍ସ କହିଲେ ସବୁ ଲୋକ ବୁଝିଯିବେ। ଏମ୍ସରେ ତ ଆପଣମାନେ ଜାଣିଥିବେ ସ୍ୟାଲେରୀ କେତେ ଭଲ। ଏମ୍ସ ମେଡ଼ିକାଲ ଆପଣମାନେ ବି ଦେଖିଥିବେ କେତେ ବହୁତ, ମାନେ ଏଇଟା ବହୁତ ବଡ଼ ମେଡ଼ିକାଲ ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରହିଛି। ସ୍ୟାଲେରୀ ତ ଦେଖିବାକୁ ଗଲେ ଏଇଟା ଆପଣମାନଙ୍କର ବହୁତ ଭଲ ସ୍ୟାଲେରୀ ଅଛି। ମୁଁ ସ୍ୟାଲେରୀ ବି ଦେଖେଇବି ଆପଣମାନଙ୍କୁ ଏଥିରେ କେତେ ଅଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଏମ୍ସ ସିଜୁଆ ବା ଡୁମଡୁମାରେ ଅଛି। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଦେଖନ୍ତୁ। ଡେଟ୍ ଆପଣମାନଙ୍କର କେବେ ଆସିଲା ନା 19 ଜୁଲାଇ 2023ରୁ ଆପଣମାନଙ୍କର ଆସିଲାଣି। ଏଇଟା ଆପଣମାନଙ୍କର କ'ଣ ରହିଛି ନା ୱାକିଂ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେବେ ବା ଇଣ୍ଟରଭ୍ୟୁରେ ଭଲ ଇମ୍ପ୍ରେସ୍ କରିପାରିବେ, ତାହେଲେ ଆପଣମାନେ ଏଥିରେ ଜବ୍ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କର ଆଉ ଗୋଟେ କଥା କହି ରଖୁଛି, ୱାକିଂ ଇଣ୍ଟରଭ୍ୟୁ ଯେହେତୁ ଏଇଟା ଆପଣମାନଙ୍କର ଅଛି, ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମ୍ ନାହିଁ। ଏକ୍ଜାମ୍ ନାହିଁ ମାନେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଥିରେ ଆପଣମାନଙ୍କୁ ସେ ତାଙ୍କର ଏଇ ଯେଉଁ ପେଜ୍ରେ ତଳେ ଗୋଟେ ଫର୍ମ ଦେଇଛନ୍ତି, ଆପ୍ଲିକେସନ୍ ଫର୍ମ, ସେଇଟାକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ସେଇ ଫର୍ମଟା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ସେଇଠୁ ଯାଇକି ଆପଣମାନେ ସେଇ ଫର୍ମଟି ଆଣିପାରିବେ। ସେଇଟାକୁ ଫିଲ୍ଅପ୍ କଲା ପରେ ଆପଣମାନେ କ'ଣ କରିବେ ନା ସେମାନେ ଏଥିରେ ତାଙ୍କର ଇମେଲ୍ ID ଦେଇଛନ୍ତି, ସେଇ ଇମେଲରେ ଆପଣମାନେ ସେୟାର କରିବେ। ତ କ'ଣ କ'ଣ ସବୁ ସେଇଥିରେ ଆପଣମାନେ ଦେଖିବାକୁ ପାଇବେ, ସେମାନେ ଏଠି ମଧ୍ୟ ମେନସନ୍ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣମାନେ ତା ଦେହରେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି କିଛି କେଉଁଥିରେ ଆଗରୁ ଅଛି, ତାହେଲେ ସେଇଟା ବି ଆପଣମାନେ ଲେଖିବେ। ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ସେଥିରେ ଆଟାଚ୍ କରିବେ। ଆଉ ଟୋଟାଲ୍ ଆପଣମାନଙ୍କର ସବୁ ସିଭିକୁ ଆପଣମାନେ କ'ଣ କରିବେ ନା 5ଟା PM, 30 July 2023 5ଟା PM ସୁଦ୍ଧା ଆପଣମାନଙ୍କୁ ତାଙ୍କ ପାଖକୁ ପଠାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖନ୍ତୁ, "Short listed candidate will be upload." ଯେଉଁମାନେ ଆପଣମାନଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କ ନାଁ ଅପଲୋଡ଼ ହେବ ଏମ୍ସର ଯେଉଁ ପେଜ୍ରେ ଅଛି ତାଙ୍କର, ସେଇଠି ଆପଣମାନଙ୍କର ନାଁ ଆସିଯିବ। ସେମାନେ କ'ଣ କରିବେ ନା ଆପଣମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ, ସେଇ ପିଲାମାନଙ୍କୁ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ, ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଥିବ, ତାପରେ ଯାହାର ଏକ୍ସପିରିଏନ୍ସ ଭଲ ଥିବ, ସେମାନେ ତା ଭିତରୁ ପିଲାମାନଙ୍କୁ ସିଲେକ୍ଟ କରିବେ। ସିଲେକ୍ଟ ପିଲାମାନେ ଯାଇକି ଇଣ୍ଟରଭ୍ୟୁ ପାଇଁ ଦେବାକୁ ଯିବେ। ତ ଇଣ୍ଟରଭ୍ୟୁ ଆପଣମାନଙ୍କର କେବେ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣମାନଙ୍କ ଇଣ୍ଟରଭ୍ୟୁ ଅଛି 5/8/2023, ମାନେ ଆପଣମାନଙ୍କର ଅଗଷ୍ଟ 5 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁକୁ ଆପଣମାନେ ଯିବେ। ତାପରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଏଜ୍ ଲିମିଟ୍, ଦେଖନ୍ତୁ, ଆପଣମାନଙ୍କୁ 35 ଇୟର୍ ଭିତରେ ହୋଇଥିଲେ ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ ଆପଣମାନେ, PhD in bioinformatic with minimum 2 year experience ଯଦି ଆପଣମାନେ ଥିବ, ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଯଦି ସ୍ୟାଲେରୀ ଦେଖିବେ, ଆପଣମାନଙ୍କର 60,000 ରହିଛି। 60,000 କେତେ ଭଲ ସ୍ୟାଲେରୀ ଆପଣମାନେ ଜାଣିପାରୁଥିବେ। ନେକ୍ସଟ ଯଦି ଦେଖିବା ଆପଣମାନଙ୍କର, ଦେଖନ୍ତୁ, କ୍ୱାଲିଫିକେସନ୍ ଆଉ ଥରେ ଦେଇଛି, PhD in bioinformatic, experience with good knowledge of statistic. ଯଦି ଆପଣମାନେ PhD କରିଥିବେ, ତା ସହିତ ଆପଣମାନଙ୍କର ଯଦି ଷ୍ଟାଟିଷ୍ଟିକ୍ସରେ ଗୁଡ଼୍ ନଲେଜ୍ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ଏଇଠି ଦିଆଯାଇଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। କଣ୍ଟାକ୍ଟ ଇନଫର୍ମେସନ୍ରେ ଆପଣମାନଙ୍କର ଦିଆଯାଇଛି କି ଆପଣମାନଙ୍କର Additional Professor, Department of Biochemistry, ଏଠି ଆପଣମାନେ ଦେଖିପାରୁଥିବେ ଏମ୍ସ ଭୁବନେଶ୍ୱର। ତାପରେ ଆପଣମାନଙ୍କର ଲେଖା ହେଇଛି ଓଡ଼ିଶା, ତାପରେ ପିନ୍କୋଡ଼୍ ଆପଣମାନଙ୍କର ରହିଛି। ଇମେଲ୍ ID ଆପଣମାନେ ଏଇଠି ଦେଖିପାରୁଥିବେ। ଏଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କର CV, ତାପରେ ଆପଣମାନେ ସେ ଫର୍ମଟିକୁ ସେୟାର କରିବେ।
ତାପରେ ଦେଖନ୍ତୁ, ଆପଣମାନେ ଏଇ ଫର୍ମରେ କ'ଣ ସବୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। Name of the post apply, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଇଟା ଏଥିରେ ଭରିବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କର ନେମ୍ ଅଫ୍ the project ଲେଖିବେ। ତାପରେ ଆପଣମାନଙ୍କର ନେମ୍ ଇନ୍ ଫୁଲ୍ ଆପଣମାନେ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଗାର୍ଡ଼ିଆନ୍ ନେମ୍ ଲେଖିବେ, ଫୋନ୍ ନମ୍ବର ଲେଖିବେ। ତାପରେ ଆପଣମାନଙ୍କର ଏଇସବୁ ଫିଲ୍ଅପ୍ କରିକି ଦେଖନ୍ତୁ, ଫୋନ୍ ନମ୍ବର ୱିଥ୍ ଆପଣମାନେ ଯଦି ଇମେଲ୍ ID ଦେଇଥିବେ, ଆହୁରି ସୁବିଧା ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର permanent address, date of birth, ଏଇସବୁ ଆପଣମାନେ ଏଥିରେ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି, ସେଇଟା ଆପଣମାନେ ବି ଏଥିରେ ସବୁ ଫିଲ୍ଅପ୍ କରିବେ। ଯେମିତିକି ଆପଣମାନେ କେଉଁ ଇୟର୍ରେ ପାସ୍ ହେଇଥିଲେ, ତାପରେ କେତେ ଗ୍ରେଡ଼୍ ଥିଲା, ତାପରେ ଆପଣମାନେ କେଉଁ ୟୁନିଭର୍ସିଟି ବା ବୋର୍ଡ଼ରୁ ଆସିଥିଲେ, ସବୁ ଏଥିରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ଏଠି ଆପଣମାନେ ଫିଲ୍ଅପ୍ ବି କରିପାରିବେ। ଦେଖନ୍ତୁ, ଏ ଡିଟେଲ୍ସରେ ଆପଣମାନେ ଏଇଠି ଦେବେ। ରିଜନ୍ ଫର୍ ଲିଭିଂ, ଆପଣମାନେ କେଉଁ ରିଜନ୍ ପାଇଁ ସେଇ କାମକୁ ଛାଡ଼ିଥିଲେ ଯେଉଁଠି ଆପଣମାନେ ଆଗୁଆ କରିଥିଲେ, ଏଇସବୁ ଡିଟେଲ୍ସ ଆପଣମାନେ ଏଇଠି ଦେଇପାରିବେ। ତାପରେ ଆପଣମାନେ ଏଇଠି ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ସେଟାକୁ ପଢ଼ିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଇଛି, ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.